ଖୋଲିବ ନିର୍ମଳାଙ୍କ ଅର୍ଥ ପେଡ଼ି। ସାଧାରଣ ଲୋକଙ୍କୁ ମିଳିବ କ'ଣ? ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ବଜେଟ୍ ପେଡ଼ିରୁ ବଡ଼ ଆଶା। ରାତି ପାହିଲେ କେନ୍ଦ୍ରୀୟ ବଜେଟ୍। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପନା କରିବେ। ଅର୍ଥମନ୍ତ୍ରୀଙ୍କ ସେହି ବଜେଟ୍ ବ୍ୟାଗରୁ କ'ଣ ବାହାରିବ? ମୋଦି ସରକାର କ'ଣ ବଡ଼ ଉପହାର ଦେଇଛନ୍ତି? ବଜେଟରୁ ଏଥର ସାଧାରଣ ଲୋକଙ୍କୁ ମିଳିବ କ'ଣ? କ'ଣ ହେବ ଶସ୍ତା? ତାହା ଉପରେ ରହିଛି ସମସ୍ତଙ୍କ ନଜର। ବଜେଟ୍ରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ସରକାରଙ୍କ ଏହି ବହୁ ପ୍ରତୀକ୍ଷିତ ବଜେଟ୍ ଉପରେ ରହିଛି ସାରା ଦେଶବାସୀଙ୍କ ନଜର। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ ନେଇ ସରକାର କି ନିଷ୍ପତ୍ତି ନେଉଛନ୍ତି, ତାକୁ ଚାହିଁ ରହିଛି ମଧ୍ୟବିତ୍ତ। ଏଥିରେ ଟିକସ ସ୍ଲାବକୁ ସରଳ କରିବା, ଗୃହ ଋଣ ଓ ବୀମା ସମ୍ବନ୍ଧୀୟ ଅତିରିକ୍ତ ଆଶ୍ୱସ୍ତି ପ୍ରଦାନ କରିବା, କଞ୍ଚାମାଲ ଉପରେ ଟିକସ କମ୍ କରାଯାଉ। ଏହା ବ୍ୟତୀତ ସୌରଶକ୍ତି ଏବଂ ନୂତନ ଟେକ୍ନୋଲୋଜି ପାଇଁ ଅଧିକ ବଜେଟ୍ ବ୍ୟବସ୍ଥା ସହ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ ମିଳିବା ନେଇ ଆଶା କରାଯାଉଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ଗୁରୁତର ରୋଗ ଉପରେ ଫୋକସ୍, ଶିକ୍ଷାରେ ଡିଜିଟାଲ କ୍ଲାସରୁମ୍ ଓ କୃଷି କ୍ଷେତ୍ରରେ ଏଫପିଓକୁ ଶକ୍ତିଶାଳୀ କରିବା ପାଇଁ ସରକାର ପାଣ୍ଠି ବଢ଼ାଇ ପାରନ୍ତି। ତେବେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ିରୁ ଏଥର କାହାକୁ କ'ଣ ମିଳୁଛି, ତାହା ଫେବୃଆରୀ 1 ତାରିଖରେ ସ୍ପଷ୍ଟ ହେବ। 2025-26 ଆର୍ଥିକ ବର୍ଷରେ ବିକାଶମୂଳକ ପାଣ୍ଠି ପାଇଁ ମୋଟ 600 କୋଟି ଟଙ୍କା ଦିଆଯାଇଛି। ଚଳିତ ବଜେଟ୍ରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ହେବା ଆଶା କରାଯାଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।